ବ୍ୟାଗ ନେଇଯିବା।
ଉତ୍ତର ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି, ଏଡିଏମ୍ ମହାଦେବ ଅନୁରୋଧ କରୁଛି।
ଆମେ ଗତ 26 ତାରିଖରୁ ଶ୍ରୀମନ୍ଦିର କାଳିଆ ମହାପ୍ରଭୁଙ୍କୁ ଦର୍ଶନ ସାରି ଆମର ଫାଷ୍ଟ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ପହଞ୍ଚିଥିଲୁ। ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ଦେଇ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ନିମନ୍ତ୍ରଣ ପ୍ରଦାନ କରିଥିଲୁ। ତାପରେ ଆମେ ଆସିଲୁ ଗଜପତି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା। ଓଡ଼ିଶା ଭିତରେ ଆମର ସ୍ୱତନ୍ତ୍ର 13ଟି ଜିଲ୍ଲା, 13ଟି ଟିମ୍ ଗଠନ କରାଯାଇଛି। ସେବାୟତ ଟିମ୍ 13ଟି ଟିମ୍ 30ଟା ଜିଲ୍ଲାରେ ବିଭକ୍ତ କରାଯାଇଛି ଓ 17 ଟିମ୍ ଓଡ଼ିଶା ବାହାରକୁ ଯାଇଛନ୍ତି। ଆମର ଜାନୁଆରୀ 17 ହେବାକୁ ଥିବା ବିଶ୍ୱ ଐତିହ୍ୟ କରିଡର ଏ ଜଗନ୍ନାଥ ପ୍ରକଳ୍ପ, ସେଥିପାଇଁ ଯେମିତି ଆମ ଘର ଗୋଟେ ଫଙ୍କସନ୍ ହେଲେ ଆମେ ବନ୍ଧୁ ବାନ୍ଧବଙ୍କୁ ନିମନ୍ତ୍ରଣ କରିଥାଉ, ଏ କାଳିଆ ବ୍ରହ୍ମାଣ୍ଡର ଠାକୁର ବ୍ରହ୍ମାଣ୍ଡକୁ ନିମନ୍ତ୍ରଣ ଯାଇଛି। କାଳିଆର ପର୍ବ ଇଏ। କାଳିଆ ଯେମିତି ଆମ ରାୟଗଡ଼ା ଜିଲ୍ଲାର ଜଗନ୍ନାଥ ମନ୍ଦିର, ମଝିରାଣୀ ମନ୍ଦିରରେ ନିମନ୍ତ୍ରଣ ମହାପ୍ରଭୁଙ୍କର ଯେମିତି ବନ୍ଧୁବାନ୍ଧବ ଦିଆଯାଏ, ଏଇଟା ତାଙ୍କର ସ୍ୱତନ୍ତ୍ର ଇଏ ପରିଚୟ। ସେଥିପାଇଁ ଏଇଟା ନିମନ୍ତ୍ରଣ ଦେବାକୁ ଆସିଛୁ। ଅଶେଷ ଅଶେଷ ଧନ୍ୟବାଦ ଦେବି ରାୟଗଡ଼ା ଜିଲ୍ଲାବାସୀଙ୍କୁ ଯେ ଆମକୁ ସୁସ୍ୱାଗତ କରିଥିବାରୁ। ଆଉ ଆମ ତହସିଲଦାର ମ୍ୟାଡ଼ାମ୍ ଆଉ ଏଡିଏମ୍ ସାର୍ ଆଉ ସମସ୍ତ ଜନସାଧାରଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯେମିତି ପହଞ୍ଚିବେ ଜାନୁଆରୀ 17 ତାରିଖରେ ମହାପ୍ରଭୁଙ୍କର ପ୍ରକଳ୍ପରେ ଯୋଗଦାନ ଦେବେ।